ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପରୁହଖୋଜ ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ଶୁଭଦର୍ଶିନୀଙ୍କ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଜନ୍ମଦିନ ପାଳନ ଅବସରରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ବୁଦ୍ଧିଜୀବୀ, ସମାଜସେବୀ ଓ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ବହୁ ଆଡ଼ମ୍ବରରେ ପାଳିତ ହୋଇଥିଲା। ଏହି ଉତ୍ସବରେ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା ନିଜ ହାତରେ ଅସହାୟ ମହିଳାମାନଙ୍କୁ ବସ୍ତ୍ର ବଣ୍ଟନ ସହ ଚାରା ବୃକ୍ଷ ବଣ୍ଟନ କରିଥିଲେ।
ଆମେ ଏଇଠି ଉପସ୍ଥିତ ହେଇଛୁ କାହିଁକି ନା ମୁଁ ମୋ ଜନ୍ମଦିନ ଆଜି ଆମ ପଞ୍ଚାୟତର ସମସ୍ତ ସଦସ୍ୟ, ମୋର ୱାର୍ଡ଼ ମେମ୍ବର ମାନେ ଏବଂ ଉପସ୍ଥିତ ଏସ୍ଏଚ୍ଜିର ମହିଳାମାନେ ଏବଂ ଏଠି କେତେଜଣ ବିଧବା ସ୍ତ୍ରୀ ଲୋକମାନେ ବି ଅଛନ୍ତି ଏବଂ କିଛି ପିଲାମାନେ ଅଛନ୍ତି, ଯେଉଁମାନେ କି ସବୁ ସଂଗଠନ ସ୍କୁଲଠୁ ଆରମ୍ଭ କରି ସବୁ ପୂଜା ଅନୁଷ୍ଠାନ ବି ସେମାନେ କାମ କରୁଛନ୍ତି। ଆଉ ସମସ୍ତଙ୍କୁ ଆଜି ଆମେ ଏଠି ସାମିଲ କରିଛୁ ଏବଂ ଯୁବପିଢ଼ିମାନେ ଅଛନ୍ତି, ବୟସ୍କ ବ୍ୟକ୍ତି, ଜ୍ଞାନୀ ଗୁଣୀ ସମସ୍ତେ ଅଛନ୍ତି। ମୁଁ ମୋର ଯେଉଁ ଦରମା ପଞ୍ଚାୟତ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆମକୁ ମିଳୁଛି, ସେ ଦରମାକୁ ଆଜି ଏଇ ମୋ ପଞ୍ଚାୟତର କେତେଜଣ ନିଃସହାୟ ସ୍ତ୍ରୀ ଲୋକମାନଙ୍କୁ, ଯେଉଁମାନେ କି ବିଧବା ଅଛନ୍ତି, ସେମାନଙ୍କୁ କିଛି ବସ୍ତ୍ର ଆଜି ମୁଁ ଦିଆ କରାହେଇଛି ଏବଂ ତା ସହିତ ଆମେ ଗଛ ମଧ୍ୟ ଦେଇଛୁ। ଏଇଆ କହିଛୁ କି ପ୍ରତ୍ୟେକ ଲୋକ ପଞ୍ଚାୟତରେ ବି ସେମିତି ନିଜ ଜନ୍ମଦିନରେ ଗୋଟିଏ ହିଁ ଗଛ ଅତିମାତ୍ରାରେ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ, ତାର ଯତ୍ନ ନିଅନ୍ତୁ, ଯେଉଁଟାକି ନାରୀମାନେ ହିଁ ବହୁତ ଭଲ ଭାବରେ କରିପାରିବେ। ସେଥିପାଇଁ ସେମାନଙ୍କ ହାତରେ ଆଜି ଗଛ ଆମେ ପ୍ରଦାନ କରିଛୁ। ଏବଂ ଏଭଳି ଭାବରେ କାମ ଏଇଥିପାଇଁ କରାହେଇଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ ବର୍ତ୍ତମାନ କେତେଜଣ ନାରୀଙ୍କୁ ଯେଉଁ ଅଧ୍ୟକ୍ଷା ରୂପରେ ପୋଷ୍ଟ ଦିଆଯାଇଥିଲା, ସେମାନେ ମଧ୍ୟ କହିଛନ୍ତି କି ଆମେ ଯେଉଁ କାମ କରିବୁ, ଆମେ ସେ ତାର ପାରିଶ୍ରମିକ ନେବୁନି। ତ ସେଥିପାଇଁ ସେଇ ଜିନିଷ ବି ଆମ ସମସ୍ତଙ୍କ ସହିତ ରହିବା ଦରକାର। ଆମ ନିଜ ପାରିଶ୍ରମିକକୁ ଆମେ ଏମିତି ସବୁ କାମରେ ଉତ୍ସର୍ଗୀକୃତ କରିବାକୁ ମୁଁ ଭାବୁଛି କି ଏଇଟା ମୋ ପାଇଁ ବହୁତ ଭଲ ଦିନ ଆଉ ବହୁତ ସୌଭାଗ୍ୟର ଦିନ କି ମୁଁ ମୋ ଜନ୍ମଦିନ ଆଜି ସମସ୍ତଙ୍କ ସହିତ ପାଳୁଛି ଏବଂ ମୁଁ ଏଥିପାଇଁ ବହୁତ ଖୁସି ଅଛି।
ବିଳାସିନୀ ସାହୁ। ମୁଁ ପରୁହଖୋଜ ପଞ୍ଚାୟତର ବନାପଡ଼ା ଦଶମ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଆମ ସରପଞ୍ଚ ତାଙ୍କର ଜନ୍ମଦିନ ଉପଲକ୍ଷେ ଆମମାନଙ୍କୁ ଡକେଇଥିଲେ ଆଉ ଆମେମାନେ ସବୁ ଆସିଥିଲୁ। ବହୁତ ବିଧବା ସ୍ତ୍ରୀ ଲୋକ ଆସିଥିଲେ। ଆମ ସରପଞ୍ଚ ବିଧବା ସ୍ତ୍ରୀ ଲୋକମାନଙ୍କୁ ଲୁଗା ସହିତ ଗଛ ବି ବଣ୍ଟନ କରିଛନ୍ତି, କେମିତି ଆମର ଗଛ ଲାଗି କେମିତି ଦେଶ ଆମ ପରିବେଶ ଯେଉଁ ପ୍ରଦୂଷଣ ଠିକ୍ ରହିବ ବୋଲି ସେମାନଙ୍କୁ ଦେଇଛନ୍ତି। ତାପରେ ଆମମାନଙ୍କୁ ବି ଖାଇବା ପିଇବା ସମସ୍ତଙ୍କୁ, ବହୁତ ଲୋକଙ୍କୁ ଡାକିକିନା ଖାଇବା ପିଇବା ଦେଇଛନ୍ତି। ଆଜିକାଲି ଆଗକାଳରେ ଯାହା ଏଇପରିକା ଚାଲୁଥିଲା, କିନ୍ତୁ ଆଜିକାଲି ଯେଉଁ ନୂଆ ସିଷ୍ଟମ୍ ଚାଲିଛି ଯେ କେକ୍ ବଣ୍ଟା କି ମାନେ ମିଠା ବଣ୍ଟିବା, ବହୁତ ବଡ଼ ବଡ଼ ଲୋକଙ୍କୁ ଡାକି ଗୋଟେ ଯେଉଁ କାମ କରିବା, ଯେଉଁ ଜନ୍ମଦିନ ଯେଉଁ ପାଳନ କରିବା, କିନ୍ତୁ ଆମ ସରପଞ୍ଚ ସେଥିରୁ ବାଦ ପଡ଼ି ଆଗକାଳର ପରମ୍ପରାକୁ ନେଇ ଖାଇବା ଦେବା, ଦାନ କରିବା, ଗଛ ଲଗାଇବା, ଏସବୁ ବିଷୟରେ ସେ ଯେଉଁ ଉତ୍କଣ୍ଠା ତାଙ୍କର ଥିବାରୁ ସେମାନଙ୍କୁ ବହୁତ ଲୋକଙ୍କୁ ଡାକି ଏସବୁ କାମ କରିଛନ୍ତି। ତେଣୁ ଆମେ ତାଙ୍କ ପ୍ରତି ବହୁତ ଖୁସି।
ଏଭଳି ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ ହୋଇଥିବାରୁ ଗ୍ରାମବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ପଞ୍ଚାୟତଠାରେ କଲ୍ୟାଣୀ ମଣ୍ଡପ ପାଇଁ ସରପଞ୍ଚ ଓ ଗ୍ରାମବାସୀଙ୍କ ମଧ୍ୟରେ ଏବେ ବିବାଦ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ରେଙ୍ଗାଲି ପଞ୍ଚାୟତ ସରପଞ୍ଚ ସସ୍ମିତା ସେଠୀ କଲ୍ୟାଣୀ ମଣ୍ଡପକୁ ପଞ୍ଚାୟତ ପରିସରରେ ତିଆରି କରିବାକୁ ସ୍ଥାନ ଚୟନ କଲାବେଳେ ଗ୍ରାମ ମଧ୍ୟରେ ତିଆରି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଫଳରେ ଗ୍ରାମବାସୀ ଆଜି ପୁଣି ଥରେ ବିଡିଓଙ୍କ ପାଖରେ ଜଣାଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଗ୍ରାମବାସୀ।
ବିଡ଼ିଓ ଅଫିସ୍ ଆସିବାର ମୁଖ୍ୟ କାରଣ ଯେ କି ସରପଞ୍ଚ ଅଫିସରେ, ଯେ କି ପଞ୍ଚାୟତ ଅଫିସରେ କଲ୍ୟାଣୀ ମଣ୍ଡପ ହେଉଛି, ଯେ କି ଆମେ ଆଗରୁ ପ୍ରତିବାଦ କରିଥିଲୁ, ଯେ କି ଲେଆଉଟ୍ ଦେଇଥିଲେ, ପ୍ରତିବାଦ କରିଥିଲୁ, ଯେ କି ଆମକୁ ପ୍ରତିଶ୍ରୁତି ମଧ୍ୟ ସରପଞ୍ଚ ଦେଇଥିଲେ ଯେ କି ସେଇଠି କଲ୍ୟାଣ ମଣ୍ଡପ ନ ହୋଇ ଯେଉଁଟା ଗାଁ ଦେଇଛି ସେଇଠି କଲ୍ୟାଣ ମଣ୍ଡପ ହେବ। କିନ୍ତୁ ଏବେ ସେ ଭିତରେ ରହିକି ଭିତିରିଆ ଭିତିରିଆ କାମ କରିକି ସେ କଲ୍ୟାଣ ମଣ୍ଡପଟାକୁ ପଞ୍ଚାୟତ ଅଫିସରେ କରୁଛନ୍ତି। ଆମେ ତିନି ଜଣ ପ୍ରତିବାଦ କରିବାକୁ ଯାଇଥିଲୁ, କିନ୍ତୁ ତାଙ୍କ ଲୋକ, ସେ ସରପଞ୍ଚ ଗୁଣ୍ଡା ଲଗେଇ ଆମକୁ ମାରିବାକୁ ଟାଙ୍ଗିଆ ଧରି ଉଠେଇଦେଲେ, ଯେ କି 8 ତାରିଖ 9 ତାରିଖ ଭିତରେ ଆମକୁ ସେଇ ଯେଉଁ ଜାଗାରେ ଆମେ କରିଥିଲୁ ସେଇ ଜାଗାରେ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକକୁ ଆସିଥିଲୁ ଆଗରୁ, ଏ କଲ୍ୟାଣ ମଣ୍ଡପ ପାଇଁ ବିଡ଼ିଓଙ୍କୁ ଲେଖିକି ଦେଇଥିଲୁ। ବିଡ଼ିଓ କହିଲେ ବିଚାର କରାଯିବ। ବିଚାର କଲା ପରେ କିଛି ନ କଲା ପରେ ସେତେବେଳେ କାମ ଆରମ୍ଭ କଲେ, ଆମେ ବିଡ଼ିଓ ପାଖକୁ ଆସିଛୁ। ସେଇଥିପାଇଁ ଆମେ ଚାହୁଁଛୁ ରେଙ୍ଗାଳି କଲ୍ୟାଣ ମଣ୍ଡପ ରେଙ୍ଗାଳି ଗାଁରେ ହଉ।
ଆପଣଙ୍କ ଦାବି ମୁଖ୍ୟତଃ କ'ଣ?
ହଁ, ହାତିଆନା ରେଙ୍ଗାଳି 2 ଜଣ ମିଶିକି ଆମେ 2ଟା ଗାଁ ଲାଗିଛୁ। ଆମ ଦେନାଳି ବି ଆମେ ରେଙ୍ଗାଳି ଗାଁରେ।
ଗ୍ରାମ କମିଟି ଆଜି ଆସିକି ଯେ ଅଭିଯୋଗ ବିଡ଼ିଓଙ୍କୁ ଅଭିଯୋଗ କରିଛୁ। ତେଣୁ ବିଡ଼ିଓ ଆମକୁ ଯେଉଁ ଉପସ୍ଥାପନ ଦେଇଛନ୍ତି, ସେଥିପାଇଁ ଆମେ ଗ୍ରାମବାସୀ ଖୁସି।
କଣିହାରୁ ଭଜମନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜଗତପୁରଠାରେ ବିଜୁ ଜନତା ଦଳର ନୂତନ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର 48 ନମ୍ବର ୱାର୍ଡରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ତ୍ରିଲୋଚନ ପଣ୍ଡା, ବିଜୁ ଛାତ୍ର ଜନତା ଦଳର ସଦସ୍ୟ ଦୀପକ ଶୁକ୍ଳା ଉପସ୍ଥିତ ଥିଲେ। ଚୌଦ୍ୱାର କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଦିନ 11ଟା ସମୟରେ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ଜୋତା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପତିତ ପାବନ ପଣ୍ଡା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେଶ୍ୱର ସାହୁ, ବ୍ଲକ ଶିକ୍ଷାଧିକାରୀ ବାଲିପାଟଣା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ଜୋତା ବିତରଣ କରିଥିଲେ। ଏଥିସହ ସ୍ଥାନୀୟ ସରପଞ୍ଚ, ଏବିଇଓ ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତି, ସିଆରସିସି, ଏସ୍ଏମ୍ସି ଓ ଏସ୍ଏମ୍ଡିସି ଆଲୁମିନି ଆସୋସିଏସନର ସଭାପତି ଓ ସଭ୍ୟ ସଭାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲିପାଟଣାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଝାରସୁଗୁଡ଼ା ଜିଲ୍ଲା ସୀମାବର୍ତ୍ତୀ ବାମରା ଓ ସାଗରଠାରେ କୁଚିଣ୍ଡା ଉପଖଣ୍ଡର ହଜାର ହଜାର ଚାଷୀ ଫସଲ ବୀମା ଦାବିରେ ରେଳରୋକ କରିଛନ୍ତି। ଗତ ଋତୁରେ ଚାଷରେ ମରୁଡ଼ି ଦେଖାଯିବା ହେତୁ ଚାଷୀ ବହୁତ ହଇରାଣ ହୋଇଥିଲେ। ଏପର୍ଯ୍ୟନ୍ତ ସେମାନଙ୍କୁ ଫସଲ ବୀମା ମିଳିନାହିଁ। ଫସଲ ବୀମା ପାଇବାରୁ ବଞ୍ଚିତ ହେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଚାଷୀ ରେଳରୋକ କରିଥିଲେ। ସାରା ସମାଜକୁ ଖାଦ୍ୟ ଯୋଗାଉଥିବା ଚାଷୀଙ୍କ ପ୍ରତି ଏହି ଅବହେଳାକୁ ସରକାର ତୁରନ୍ତ ପୂରଣ କରିବା ଆବଶ୍ୟକ।
ଧାନ କ୍ଷତି ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଥିଲା ପାଣିର ଅଭାବନୁ। ସେଇଥିଲାଗି ଇନ୍ସୁରାନ୍ସ ପ୍ରିମିୟମ୍ ଚାଷୀମାନେ ବୁଝେଇଛନ୍। ଚାଷୀମାନଙ୍କର ହକ୍ ଲାଗି ଆଜି ଇନ୍ସୁରାନ୍ସ ପଇସା ଶୀଘ୍ର ମିଳୁ ବୋଲିକିରି ଆଜି ରେଲ ରୋକ କରାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ କରାଯାଇଛି, ନାଇଁ ଶୁଣିବାର ଦୃଷ୍ଟିକୋଣରୁ ସେଥିଲାଗି ଆଜି ଚାଷୀମାନେ ସମସ୍ତେ ରେଲ ରୋକ କରବା ଲାଗି ବାଧ୍ୟ ହେଇଛି। ନିଶ୍ଚିତ ଭାବରେ ସାମିଲ ଅଛେ। ଆମେ ସବୁବେଳେ ଚାଷୀ ପୁଅ, ଚାଷୀ ସଙ୍ଗେ ରହିବି।
ଶାନ୍ତି ରକ୍ଷା ପାଇଁ ବାମରା ଷ୍ଟେସନରେ 3 ପ୍ଲାଟୁନ୍ ଓ ସାଗରା ଷ୍ଟେସନରେ 2 ପ୍ଲାଟୁନ୍ ପୋଲିସ ଓ ରେଳ ଅଫିସର ମୁତୟନ ଥିଲେ। ଝାରସୁଗୁଡ଼ାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରତ୍ନପୁରଠାରୁ ଲୋଚାପଡ଼ା ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ବର୍ଷା ଦିନେ ଖାଲରେ ପାଣି ଜମି ଗାତ ସୃଷ୍ଟି ହେବା ଫଳରେ ଗାଡ଼ି ଚାଳକଙ୍କ ସମେତ ଯାତ୍ରୀମାନଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସ୍ୱଳ୍ପ ଦିନରେ ନିର୍ମିତ ହେବାରୁ ନିମ୍ନମାନର ରାସ୍ତା କାମ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ବିଡିଓଙ୍କ ପାଖରେ ଜଣାଇଲେ ମଧ୍ୟ ଏହାର ସମାଧାନ ହୋଇପାରୁନଥିବା ଗ୍ରାମବାସୀ କହିଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ କରିବେ ବୋଲି ସୂଚନା ମିଳିଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଜନଶୁଣାଣି ଓ ପ୍ରଦର୍ଶନ ତାଲିକା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 31 ପଞ୍ଚାୟତର ଜନଶୁଣାଣି ହୋଇଥିଲା, ଯେଉଁମାନଙ୍କର ବିଜୁ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଏମିତି ସରକାରଙ୍କ ତରଫରୁ ଆସୁଥିବା ବହୁ ଯୋଜନା ବିଷୟରେ ଯାଞ୍ଚ ହୋଇଥିଲା। ଜିଲ୍ଲା ଏସ୍ପି, କଲେକ୍ଟର, ଆନନ୍ଦପୁର ବିଧାୟକ, ଚେୟାରମ୍ୟାନ ଉପସ୍ଥିତ ରହି ସରକାରଙ୍କ ଯୋଜନାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇ ହେବ ସେ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇଥିବା ବେଳେ ଆଗକୁ ଆହୁରି ଅଧିକରୁ ଅଧିକ ଲୋକ ଉପକୃତ ହେବେ ସେ ବିଷୟରେ ଆଲୋକପାତ କରିଥିଲେ। କେନ୍ଦୁଝରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରାଚିଠାରେ ଚାଲିଥିବା ପାକିସ୍ତାନ ଓ ଶ୍ରୀଲଙ୍କା ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ରେ ପାକିସ୍ତାନ ପ୍ରଥମ ବ୍ୟାଟିଂ କରି 7 ୱିକେଟରେ 305 ରନ୍ ସଂଗ୍ରହ କରିଛି। ଏହାର ଜବାବରେ ଭ୍ରମଣକାରୀ ଶ୍ରୀଲଙ୍କା ଦଳର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିବା ବେଳେ ଶ୍ରୀଲଙ୍କା 9 ଓ ଭାରତର ମାତ୍ର 22 ରନ୍ କରି 4 ୱିକେଟ୍ ହରାଇଛି। କରାଚିଠାରେ ଚାଲିଥିବା ପାକିସ୍ତାନ ଓ ଶ୍ରୀଲଙ୍କା ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ରେ ପାକିସ୍ତାନ ପ୍ରଥମ ବ୍ୟାଟିଂ କରି 7 ୱିକେଟରେ 305 ରନ୍ ସଂଗ୍ରହ କରିଛି। ଏହାର ଜବାବରେ ଭ୍ରମଣକାରୀ ଶ୍ରୀଲଙ୍କା ଦଳର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିବା ବେଳେ ଶ୍ରୀଲଙ୍କା 9 ଓଭରରେ ମାତ୍ର 22 ରନ୍ କରି 4 ୱିକେଟ୍ ହରାଇଛି। ଆଜିର ଏହି ମ୍ୟାଚ୍ରେ ପାକିସ୍ତାନ ପକ୍ଷରୁ ବାବର ଆଜମ ନିଜ କ୍ୟାରିୟରର 11ତମ ଶତକ ହାସଲ କରିଛନ୍ତି। ସେ ଆଜି 115 ରନ୍ କରି ଲାହିରୁ କୁମାରଙ୍କ ବଲରେ ଆଉଟ୍ ହୋଇଥିଲେ। ଫଖର ଜମାନ 54 ଓ ହାରିସ ସୋହେଲ 40 ରନ୍ ସଂଗ୍ରହ କରିଥିଲେ। ତେବେ ବାବର ଆଜମ ଇନିଂସର ବିଶେଷତ୍ୱ ହେଉଛି ସେ 71ଟି ଇନିଂସ ଖେଳି 11ଟି ଶତକ ହାସଲ କରିଛନ୍ତି। ଏ କ୍ଷେତ୍ରରେ ସେ ବିରାଟ କୋହଲିକୁ ଟପି ଯାଇଛନ୍ତି। ବିରାଟ 82ଟି ଇନିଂସରେ 11ଟି ଶତକ ହାସଲ କରିଥିଲେ। ତେବେ ଏ କ୍ଷେତ୍ରରେ ଥିବା ବିଶ୍ୱ ରେକର୍ଡ ଏପର୍ଯ୍ୟନ୍ତ କାଏମ ରହିଛି। ଦକ୍ଷିଣ ଆଫ୍ରିକାର ହାସିମ ଆମଲା ମାତ୍ର 64 ଇନିଂସ ଖେଳି 11ଟି ଶତକ ହାସଲ କରିଛନ୍ତି। Bureau report, Asia news.
ଗୁଜୁରାଟର ବାନାସକାଣ୍ଠାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ଏଥିରେ 30ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି ଖାତ ଭିତରକୁ ପଶିଯିବାରୁ ଅନେକ ଯାତ୍ରୀ ମୃତାହତ ହୋଇଥିବା ସୂଚନା ମିଳୁଛି। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏସ୍ ଜି ଶାହା ଏହି ଦୁର୍ଘଟଣାରେ ପ୍ରଥମେ 18 ଜଣ ମୃତ୍ୟୁବରଣ କରିଥିବା ନେଇ ସ୍ପଷ୍ଟ କରିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 21କୁ ଛୁଇଁଛି। ଦୁର୍ଘଟଣାର ତୁରନ୍ତ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ବି କିଛି ଲୋକ ବସ୍ ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୁଜୁରାଟର ବାନାସକାଣ୍ଠାରେ ଥିବା ତ୍ରିଶୁଳିଆ ଘାଟ ପାଖରେ ସୋମବାର ସନ୍ଧ୍ୟା 4ଟାରେ ଘରୋଇ ବସ୍ଟି ଅମ୍ବାଜୀ ମନ୍ଦିରର ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ବୁଲାଣି ବୁଲୁଥିବା ବେଳେ ଖାତରେ ପଡ଼ି ବସ୍ ଓଲଟି ଯାଇଥିଲା। ଦୁର୍ଘଟଣା ସମୟରେ ବସ୍ରେ 30ରୁ ଅଧିକ ଯାତ୍ରୀ ଥିବା ବେଳେ 15 ଜଣ ଆହତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। Bureau report, Asia news.